ପଦ୍ମ ଧରିଲେ ମମତା ମହନ୍ତ, ଦୋହରାଇଲେ ବିଜେଡିରେ ଅଣଦେଖା କଥା। ବିଜେଡି କହିଲା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଛାଡ଼ିଲେ ଦଳ। ତେଣେ ବିଜେଡି ଛିଡି ଛିଡି ଆସୁଥିବା କହି ବାଣ ମାରିଲେ ପ୍ରଦୀପ ପାଣିଗ୍ରାହୀ। ବିଜେପିରୁ କିଏ ଯିବେ ରାଜ୍ୟସଭା, ବଢିଲା ଚର୍ଚ୍ଚା। କୋଅପରେଟିଭ ନା କରପସନ ବିଭାଗ, ବିଧାନସଭାରେ ଖୋଲିଲା ପୂର୍ବ ସରକାରର 200 କୋଟିର ସମବାୟ ଦୁର୍ନୀତିର ପୋଲ। ସବୁ ଜାଣିଶୁଣି କାହିଁକି ଚୁପ୍ ବସିଥିଲା ତତ୍କାଳୀନ ବିଜେଡି ସରକାର? ପ୍ରଶ୍ନ ଉଠାଇ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଲେ ନୂଆ ସରକାର। ବିପର୍ଯ୍ୟୟ ପରଠୁ ଲୁହ ଆଉ କୋହରେ ଭାସୁଛି କେରଳ। ଓଡ଼ିଆ ଡାକ୍ତର ବିଷ୍ଣୁପ୍ରସାଦଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଓ ଗୁରୁତର ପତ୍ନୀ। ଏବେ ବି ନିଖୋଜ ଡାକ୍ତର ସ୍ୱାଧୀନ ପଣ୍ଡା। ମୃତକଙ୍କ ସଂଖ୍ୟା 300 ମୁହାଁ ପରେ ବଢ଼ିଲା ନାନା ଆଶଙ୍କା। ଗୋଟିଏର ପ୍ରଭାବ ସରିନି, ମାଡ଼ି ଆସିଲାଣି ଆଉ ଏକ। 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆଇଏମ୍ଡିର ପୂର୍ବାନୁମାନ। ପ୍ରଭାବରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଚାରି ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଲେ ଏସ୍ଆରସି। ପତ୍ନୀ ହତ୍ୟାକାରୀ ସ୍ୱାମୀକୁ ଫାଶୀ ଦଣ୍ଡାଦେଶ। 2022ରେ ଭୁବନେଶ୍ୱର ଘାଟିକିଆ ହତ୍ୟାକାଣ୍ଡରେ ଦଣ୍ଡ ଶୁଣାଇଲେ ଏଡିଜେ କୋର୍ଟ। ସ୍ତ୍ରୀ ଓ ଝିଅକୁ ଛୁରୀରେ ହତ୍ୟା କରିଥିଲା ସ୍ୱାମୀ। ସେପଟେ 2009ର ପାରଳାଖେମୁଣ୍ଡି ହତ୍ୟା ମାମଲାରେ 14 ଜଣଙ୍କୁ ଆଜୀବନ ସଜା। ଦୁଇ ଗୋଡ଼ରେ ଲୁହା ଶିକୁଳି, ଭାସି ଆସିଲେ 50 କିଲୋମିଟର। ପୂର୍ଣ୍ଣ ଗର୍ଭା ମହାନଦୀରୁ ଉଦ୍ଧାର ଛତିଶଗଡ଼ର ଆଉ ଜଣେ ଜଳକନ୍ୟାଙ୍କୁ ନେଇ ଚର୍ଚ୍ଚା। ଝାରସୁଗୁଡ଼ା ଲଖନପୁର ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ଦ୍ୱାରା ପାଇଥିଲେ ଉଦ୍ଧାର। ଘଟଣା ପଛର କାରଣ ଖୋଜୁଛି ପୋଲିସ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ମେଡାଲ। 50 ମିଟର ରାଇଫଲ 3 ପୋଜିସନରେ ସୁଟର ସ୍ୱପ୍ନିଲ କୁଶାଲେ ଆଣିଲେ ତୃତୀୟ ବ୍ରୋଞ୍ଜ। ସେପଟେ ମେଡାଲ ଜିତି ସ୍ୱଦେଶ ଫେରିବା ପରେ ସୁଟର ସରବଜିତ ସିଂଙ୍କୁ ଭବ୍ୟ ସ୍ୱାଗତ।